ଆଜି ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ଏହି ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ନୀତି ମଧ୍ୟ ଅନୁଷ୍ଠିତ ହେବ। ଗତକାଲି ମଧ୍ୟ ପ୍ରସବ ବେଦନାର ମୁକ୍ତି ପାଇବା ପାଇଁ ଜେଉଟ ଭୋଗ ମଧ୍ୟ କରାଯାଇଥିଲା ଏବଂ ଆଜି ସନ୍ଧ୍ୟା ଧୂପ ପରେ ମହାଜନ ସେବାୟତମାନେ ଏହି ନୀତିକୁ ମଧ୍ୟ ସମ୍ପାଦନ କରିବେ। ଆମ ସହିତ ସୌମ୍ୟ ପଣ୍ଡା ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କର ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଯେହେତୁ ଆଜି ଏକ ପବିତ୍ର ଦିନ, ଏହି ଦିନରେ ମଧ୍ୟ ଭକ୍ତମାନେ ମହାପ୍ରଭୁ ଦର୍ଶନ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ଶ୍ରୀକୃଷ୍ଣ ନିଶାର୍ଦ୍ଧ ରାତିରେ ଜନ୍ମଗ୍ରହଣ କରିବେ, ଇଏ ବିଶେଷ ନୀତିକାନ୍ତି କ'ଣ, ୟାକୁ ନୀତିକାନ୍ତି କିଏ ସମ୍ପାଦନ କରିଥାନ୍ତି, ୟାର ବିଶେଷତ୍ୱ କ'ଣ?
ବରାହାପୀଡ଼ಂ ନଟବରବପୁ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଳಂ ରନ୍ଧାରବେଣୁ ରଥରସୁଦୟା ପୂରୟନ୍ତ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶଦ୍ଗୀତକୀର୍ତ୍ତି। ମହାପ୍ରଭୁ ଧରାବତାରଣ କରିଥିଲେ। ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାର ଅବତାର ସୃଷ୍ଟ। ସେଇଥିପାଇଁ ତ କୁହାଯାଇଛି ଜଗନ୍ନାଥ ଯେ 16 କଳା ତହୁଁ କଳାରେ ନନ୍ଦବଳା, ଗୋଟିଏ କଳାରେ ନନ୍ଦବଳା। ନନ୍ଦବଳାଙ୍କର ଜନ୍ମ ସ୍ୱତନ୍ତ୍ର ଭାବରେ ସହିତ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୋଗରେ ବୃଷ ରାଶିରେ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ଆଜି ମଧ୍ୟ ସେଇଭଳି ଭାବରେ ଅଷ୍ଟମୀ ତିଥି ହେଇଥିବା ଦ୍ୱାରା ଅର୍ଦ୍ଧ ନିଷାଦ ରାତିରେ ମହାପ୍ରଭୁଙ୍କର ଜନ୍ମ ନୀତି ଆରମ୍ଭ ହୋଇଯିବ। ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ତା ପ୍ରାୟତଃ 4ରୁ 5 ଘଣ୍ଟା ମହାପ୍ରଭୁଙ୍କର ଜନ୍ମ ନୀତି ପାଇଁ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେହି ସମୟରେ ଭଦ୍ରମଣ୍ଡଳ କଟାଯାଇଥାଏ, ତା ସହିତ ମଦନ ମୋହନ ମଧ୍ୟ ଆଗମନ କରିବେ। ଜନ୍ମ ଚକଡ଼ା ଉପରେ ସ୍ୱତନ୍ତ୍ର ଭାବର ସହିତ ଜନ୍ମ ପୀଠ ଯେଉଁ ଥାଏ ତାପରେ ସେ ବିରାଜମାନ କରିବେ। ଜଣେ ସାଜିବେ ଦେବକୀ ବସୁଦେବ, ଏଇଭଳି ଭାବରେ ସାଜି ସାରିଲା ପରେ ମହାପ୍ରଭୁଙ୍କର ଜନ୍ମ ନୀତି କରାଯିବ। ସେଠାରେ ମଧ୍ୟ ଧଣ୍ଡି ପ୍ରସାଦ ଲାଗି ହେବ। ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ପରେ ଦେବକୀ ବସୁଦେବ, ଯେଉଁ ଦେବକୀ ବସୁଦେବ, ଦେବକୀ କ'ଣ କରିବେ ମହାପ୍ରଭୁଙ୍କର, ବସୁଦେବ କ'ଣ କରିବେ ନା ମହାପ୍ରଭୁଙ୍କୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ନିଶାର୍ଦ୍ଧ ରାତିରେ ବର୍ଷା ମଧ୍ୟ କୁସୁମିତ ବର୍ଷା ମଧ୍ୟ ସେଭଳି ଭାବରେ ହେଉଥିବ। ଛତ ମହାପ୍ରଭୁଙ୍କର ନାଗଫଣା, ସପ୍ତ ନାଗଫଣା ମଧ୍ୟ ଶୋଭା ପାଉଥିବେ। ମହାପ୍ରଭୁଙ୍କୁ ଯେତେବେଳେ ନେଇକି ଯାଉଥିବେ ସେଟା ଉଗ୍ରସେନ ପଚାରିବେ କିଏ କିଏ ଅର୍ଦ୍ଧା ନିଶାର୍ଦ୍ଧ ରାତିରେ ଯାଉଛନ୍ତି, ସେତେବେଳେ ମହାପ୍ରଭୁ ଦେଖେଇବେ ଶଙ୍ଖ ଚକ୍ର ଚିହ୍ନ। ତାପରେ ବନ୍ଦାପନା କରାଯିବ, ତାପରେ ନାଭିକଟା ମଣ୍ଡପରେ ନାଭିଚ୍ଛେଦନ କରାଯିବ, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଚାଲିବ। ତାପରେ ରାତି ପାହିଲେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ, ତାପରେ ମହାପ୍ରଭୁଙ୍କର ଚାରୋଟି ବେଶ ରହିଛି ମଧ୍ୟ, ଯାହାକି ମହାପ୍ରଭୁଙ୍କର ଅପୂର୍ବ ସେ ବେଶ, ଯେଉଁ ବେଶକୁ ସ୍ୱତନ୍ତ୍ର ଭାବେ ଦେଖିବା ପାଇଁ ମଧ୍ୟ ସମସ୍ତେ ଆସିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ବଣଭୋଜି ବେଶ, ଏକାଦଶୀରେ ମହାପ୍ରଭୁଙ୍କର ସେଇଭଳି ଭାବରେ କାଳୀୟ ଦଳନ ବେଶ, ତାପରେ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଦ୍ଧ ବେଶ, ତାପରେ ମହାପ୍ରଭୁଙ୍କର ମଧ୍ୟ କୃଷ୍ଣ ବଳରାମ ବେଶ, ଅପୂର୍ବ ଭାବରେ ଚାରିଟି ବେଶ ମଧ୍ୟ ମହାପ୍ରଭୁଙ୍କର ଜନ୍ମ ନୀତି। ସେଭଳି ଭାବରେ ଅଘାସୁର ବକାସୁର ମଧ୍ୟ ମହାପ୍ରଭୁ ବଦ୍ଧ କରି କୃଷ୍ଣ ଲୀଳାର ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ।
ଗତକାଲି ମଧ୍ୟ ପ୍ରସବ ବେଦନା ମୁକ୍ତି ପାଇଁ ଜେଉଟ ଭୋଗ କରାଯାଇଥିଲା ଶ୍ରୀମନ୍ଦିର। ସେ ଜେଉଟ ଭୋଗରେ କ'ଣ କ'ଣ ବିଶେଷ ଭାବରେ ମଧ୍ୟ ଭୋଗ ଲାଗିଥିଲା, ଏ ଜେଉଟ ଭୋଗ ମଧ୍ୟ କ'ଣ ପାଇଁ କରାଯାଏ?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯାହାକୁ କି ଦେବତାମାନେ ମଧ୍ୟ ଜାଣିପାରନ୍ତି, ଆମେ ବା କ'ଣ ଜାଣିବା। ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମହାପ୍ରଭୁଙ୍କୁ ଜେଉଟ ଭୋଗ, ଇଏ ହେଉଛି ବଦ ଯାହା କୁହାଯାଇଛି ବେଦନା, ବେଦନାକୁ ପ୍ରଶମନ କରିବା ପାଇଁ ଜେଉଟ କହିଲେ ଆପଣମାନେ ଜାଣିଥିବେ ଗୋଟିଏ ଫଳ, ସେଇ ଫଳ ଯେହେତୁ ଖଟା ରୂପକ ଫଳ, ସେଥିପାଇଁ ଖଟା ପଦ୍ଧତିର ସମସ୍ତ ପ୍ରକାର ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ଉଦକ ଯିଏକି ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯାଇଥାଏ। ଦେବତାମାନେ ସ୍ତୁତି କରିଛନ୍ତି। ଆଜି ମହାପ୍ରଭୁ ଧରା ଅବତାରଣ କରିବେ।
ନିଶ୍ଚିତ ଭାବେ ଆଜି ମହାପ୍ରଭୁ ଧରା ଅବତରଣ କରିବେ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଲୀଳା ଯେଉଁ ରହିଛି, ଇଏ ଜନ୍ମଲୀଳା ମଧ୍ୟ ଆଜି ଶ୍ରୀମନ୍ଦିର ଅନୁଷ୍ଠିତ ହେବ ଏବଂ ଶ୍ରୀକୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ଲୀଳା ଖେଳା ମଧ୍ୟ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ହେବ। ଆଜି ମଧ୍ୟ ଦୁଇ ଜଣ ମହାଜନ ସେବାୟତମାନେ ଇଏ ନୀତିକାନ୍ତିକୁ ସମ୍ପାଦନ କରିବେ, ଇଏ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତିକୁ ସମ୍ପାଦନ କରିବେ, ଶ୍ରୀକୃଷ୍ଣଙ୍କର ଜନ୍ମ ଲୀଳା ଖେଳା ମଧ୍ୟ କରିବେ। ଆମେ ଅଛୁ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आज क्या कहेंगे, आज श्री कृष्ण का जन्म नीति है, इस बारे में आप कैसे पालन करेंगे, आज महाप्रभु का दर्शन कैसे हुआ?
महाप्रभु का दर्शन बहुत अच्छा हुआ है। श्री कृष्ण जन्माष्टमी भी हम लोग बहुत अच्छी तरह मनाएंगे, बहुत खुशी आनंद मिलेगा। पठन पारायण होगा, रात्रि घर में भजन कीर्तन करेंगे। कल फिर नंदोत्सव होगा। हमारे घर में भी झूले में कृष्ण भगवान को झुलाते हैं, बाल गोपाल को। ऐसे ही भक्ति भाव, नाच कीर्तन भक्ति होता है सब कुछ।
ନିଶ୍ଚିତ ଭାବେ ଭକ୍ତଙ୍କର ସେ ଦେଖୁଥିବେ, କାରଣ ଆଜି ମଧ୍ୟ ଯେଉଁ ଉତ୍ସବ ରହିଛି, ଏହି ଉତ୍ସବରେ ମଧ୍ୟ ସମସ୍ତେ ଉତ୍ସବ ମୁଖର ଭକ୍ତି ଭାବରେ ମଧ୍ୟ ସମସ୍ତେ ଉତ୍ସବ ମୁଖର ଦେଖୁଥିବେ। ସିଏ ଯେଉଁ ଦେବକୀ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ମଧ୍ୟ ନିଷାଦ ରାତିରେ ଆଜି ମହାପ୍ରଭୁ ଆଜି ଜନ୍ମଗ୍ରହଣ କରିବେ। ସେ ନିଶ୍ଚିତ ଭାବେ ସେଇ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ସେ ସ୍ୱତନ୍ତ୍ର ନୀତିକୁ ଦେଖିବା ପାଇଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ, କାରଣ ଦୁଇ ଜଣ ମହାଜନ ସେବକ ଦେବକୀ ବସୁଦେବ ଚରିତ୍ର ହୋଇ ଇଏ ଜନ୍ମ ନୀତିକୁ ମଧ୍ୟ ସ୍ୱତନ୍ତ୍ର ଭାବେ ପାଳନ କରିବେ। ପରେ ମଦନମୋହନ ନାଭିକଟା ମଣ୍ଡପ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତଙ୍କର ଯେହେତୁ ସମାଗମ ହେଉଛି, ଇଏ ସମାଗମ ଅର୍ଥାତ୍ ଆମେ କହିବା ଆଜି ଦିନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ନେଇ ମଧ୍ୟ ବହୁ ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ଲୀଳା ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କ ଲୀଳା ଦେଖୁଛନ୍ତି, ଶ୍ରୀକୃଷ୍ଣ ଲୀଳା ଖେଳା ମଧ୍ୟ ଆଜି ଶ୍ରୀମନ୍ଦିର ସହିତ ଅନେକ ମଠବାଡ଼ିମାନଙ୍କର ମଧ୍ୟ ଅନୁଷ୍ଠିତ ହେବ ଏବଂ ମଠବାଡ଼ିମାନଙ୍କ ମଧ୍ୟ ସ୍ୱତନ୍ତ୍ର ସେଇଭଳି ଭାବେ ନୀତିକାନ୍ତି ମଧ୍ୟ କରାଯିବ। ଅନେକ ଭକ୍ତ ମଧ୍ୟ ସେ ମଠବାଡ଼ିରେ ମଧ୍ୟ ଇଏ ନୀତିକାନ୍ତିକୁ ଉପଭୋଗ କରିବେ। ସେପରି ଦେଖୁଥିବେ ଯେଉଁ ଶ୍ରୀମନ୍ଦିର ଦୃଶ୍ୟ ଆମେ କହିବା, ଶ୍ରୀମନ୍ଦିର ଦୃଶ୍ୟ ନିହାତି ଭାବେ ଯେହେତୁ ଶ୍ରୀମନ୍ଦିର ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି, ଏଥି ନିମନ୍ତେ ମଧ୍ୟ ଯେଉଁ ସେବାୟତମାନେ ରହୁଛନ୍ତି, ସେବାୟତମାନେ ମଧ୍ୟ ଆସୁଛନ୍ତି। ଆମେ ଦେଖିବା କିଛି କୁନି ଯେଉଁ ଭକ୍ତମାନେ ଦେଖୁଥିବେ, କାରଣ ସେମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରୁଛନ୍ତି, ବେଶ ଧାରଣ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ସେ କୁନି ଭକ୍ତଙ୍କୁ ଦେଖୁଥିବେ, କୁନି ଛୁଆକୁ ଦେଖୁଥିବେ। ଅନେକ କୁନି ଛୁଆ ମଧ୍ୟ ଆଜି ପ୍ରାତଃ ସମୟରେ ମଧ୍ୟ ଶ୍ରୀମନ୍ଦିରକୁ ଆସିଥିଲେ, ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ନିହାତି ଭାବେ ସେ ଯେଉଁ ରହିଛି ବିଶ୍ୱାସ ରହିଛି, ଆଜି ଦିନରେ ସେ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟକୁ ମଧ୍ୟ ମନେ ପକାଇ ମଧ୍ୟ ସବୁ ଆସୁଛନ୍ତି। ଏବଂ ସେ ପିଲାମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, କୃଷ୍ଣ ବେଶରେ ସମ୍ପୂର୍ଣ୍ଣ ଭାବେ କୃଷ୍ଣ ବେଶ ଧାରଣ କରି ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ନିହାତି ଭାବେ ଇଏ ଏକ ଅତ୍ୟନ୍ତ ମଧ୍ୟ ଆମେ କହିବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଶ୍ରୀମନ୍ଦିରରେ। ଏବଂ ଅନ୍ୟପଟେ ଦେଖିବା ଯେଉଁ ଲୀଳାଖେଳା କଥା କୁହାଯାଉଛି ଶ୍ରୀମନ୍ଦିରରେ ମଧ୍ୟ ଇଏ ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଇଏ ଗୋଟିଏ ପରେ ଗୋଟିଏ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ ଏବଂ ଇଏ ଲୀଳାଖେଳାକୁ ମଧ୍ୟ ସବୁ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଦେଖିବେ, ସେ ଦର୍ଶନ କରିବେ ଏବଂ ଲୀଳାଖେଳା ମଧ୍ୟ ଉପଭୋଗ କରିବେ। ସେ ଭକ୍ତମାନେ ଯେଉଁ ଅପେକ୍ଷା କରିଥାନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମ ଲୀଳା କିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ସେହି ସମୟ ମଧ୍ୟ ଆସିଛି। ଆଜିଠାରୁ ମଧ୍ୟ ସେ ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ଯଥେଷ୍ଟ ସମାଗମ ହେବ। ଏଇଭଳି ମଧ୍ୟ ଲୀଳା ଖେଳାରେ ମଧ୍ୟ ସାମିଲ ହେବେ, ନିଜକୁ ସାମିଲ ହୋଇ ମଧ୍ୟ ନିଜକୁ ଧନ୍ୟ ମନେ କରିବେ। ପୁରୀରୁ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।